ନ୍ୟୁଜ7ର ପ୍ରଭାବ। ଖବର ପ୍ରସାରଣ ପରେ ସ୍କୁଲ ଟଙ୍କା ଆତ୍ମସାତ କରିଥିବା ପ୍ରଧାନ ଶିକ୍ଷକ ଗିରଫ। 27,90,000 ଟଙ୍କା ଆତ୍ମସାତ ଘଟଣାରେ ଲମତାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର କାମୁଡ଼ିଙ୍କୁ ବାନ୍ଧିଛି ପୋଲିସ। 13ଟି ଜାଲ ଚେକ୍ ମାଧ୍ୟମରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ମାଛକୁଣ୍ଡ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଟଙ୍କା ଉଠାଇ ଆତ୍ମସାତ କରିଥିବା ଜଣାପଡ଼ିଥିଲା। ଚଳିତ ମାସ 1 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଥିଲେ। ଆଉ ଏ ଘଟଣାକୁ ନେଇ ବିଜ୍ଞାନ ଶିକ୍ଷକ ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ଗିରଫ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ପୂର୍ବରୁ ବହୁବାର ପିଲାଙ୍କର ଷ୍ଟାଇପେଣ୍ଡ ଟଙ୍କା ଆତ୍ମସାତ କରିଥିବା ନେଇ କେବଳ ନ୍ୟୁଜ7ରେ ହିଁ ଖବର ପ୍ରସାରଣ କରାଯାଇଥିଲା। ସମ୍ପୃକ୍ତ ଶିକ୍ଷକ ଖବର ପ୍ରସାରଣ ପରେ ପିଲାଙ୍କର ଟଙ୍କା ଫେରାଇ ଦେଇଥିଲେ।